ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ ମୋ କିଚେନରେ ଛୋଲେ ବନେଇବି। ଛୋଲେ ବନେଇବା ପାଇଁ ମୁଁ ଫାଷ୍ଟ ସୋଲା ବୁଟକୁ 2-3 ଘଣ୍ଟା ଭିଜେଇ ଦେଇଥିଲି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର ବସେଇ ଦେଇଛି। ଚାଲନ୍ତୁ ଏବେ ସୋଲା ବୁଟକୁ ସେଥିରେ ସିଝେଇ ଦେବା। ଛୋଲେକୁ ମୁଁ ଏବେ ପ୍ରେସରରେ ଦେଇଦେଇଛି। ଏବେ ଚାଲନ୍ତୁ ହାଫ୍ ଚାମଚ ଲୁଣ ପକାଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇକି 3ଟା ସିଟି ଆସିବା ପର୍ଯ୍ୟନ୍ତ ପ୍ରେସରର କଭରଟିକୁ ଘୋଡ଼େଇ ଦେବା। ଏବେ ମୁଁ କିଛି ଗୋଟା ମସଲାରେ ଡାଲଚିନି, ଗୋଲମରିଚ, ଜିରା, ତେଜପତ୍ର ଆଉ ଜାଇତ୍ରୀ ଖଣ୍ଡେ ଏମିତି ସବୁ ନେଇଯାଇଛି ବାଟିବା ପାଇଁ। ତାକୁ ଏବେ ଅଦା ଆଉ ରସୁଣକୁ ଛୋଟ ଛୋଟ ପିସ୍ କରି କାଟିକି ଧୋଇ ଦେଇଛି। ଏବେ ଚାଲନ୍ତୁ ଆମ ଗ୍ରାଇଣ୍ଡରରେ ଭଲସେ ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। କଡ଼େଇ ଆମର ତାତିଗଲାଣି। ଏବେ ମୁଁ ସେଥିରେ କିଛି ତେଲ ଦେଇଦେଇଛି। ଏବେ ଚାଲନ୍ତୁ କିଛି ଗୋଟା ମସଲା ପକାଇ ତାକୁ ଟିକେ ଫୁଟେଇ ଦେବା। ଗୋଟା ମସଲାରେ ମୁଁ ତେଜପତ୍ର ଖଣ୍ଡେ, ଡାଲଚିନି, ଗୋଲମରିଚ, ଗୁଜୁରାତି ଏମିତି ନେଇଯାଇଛି। ଗୋଟା ମସଲା ଗୁଡ଼ା ଭଲସେ ଫୁଟିଗଲେ ଆମେ ସେଥିରେ ଛୋଟ ଛୋଟ ପିସ୍ କଟା ହୋଇଥିବା ପିଆଜକୁ ପକାଇଦେବା। ଆପଣମାନେ ଯଦି ଚାହିଁବେ ଅଳ୍ପ ଟିକେ ଚିନି ବି ପକାଇ ପାରିବେ କଲର୍ ଆସିବା ପାଇଁ, କିନ୍ତୁ ମୁଁ ପକାଏନି। ଆପଣମାନେ ଯଦି ଚାହିଁବେ ପକାଇ ବି ପାରିବେ। ପିଆଜ ଗୁଡ଼ିକ ହାଲକା କଲର୍ ଆସିବା ପର୍ଯ୍ୟନ୍ତ, ବାଦାମୀ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜିଦେବା ଭଲସେ। ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବେ। ତାପରେ ଟିକେ ରାଗ ପାଇଁ ନର୍ମାଲ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇଦେବା। କାଶ୍ମୀର ଲଙ୍କାଗୁଣ୍ଡରେ ସାଧାରଣତଃ ଆମର ତରକାରୀଟା ବି କଲର୍ ଆସିଥାଏ। ବାସ୍ନା ପାଇଁ ଗୋଟେ କଞ୍ଚା ଲଙ୍କା ସେଥିରେ ଆମେ ପକାଇଦେବା। ଦେଖନ୍ତୁ, ପିଆଜ ଆମର କେତେ ସୁନ୍ଦର ଲାଲ ହେଇଗଲାଣି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇ ତାକୁ ଟିକେ ଅଳ୍ପ ସମୟ ଖରଡ଼ି ଦେବା, କାହିଁକିନା ଟିକେ ନ ଗୋଳେଇଲେ ଅଦା ରସୁଣକୁ ପାଣି ନ ଦେଇକି ସେଥିରେ ମସଲା ସ୍ମେଲଟା ରହିଯାଏ। ତେଣୁକରି ଟିକେ ଆଗ ମସଲା ସ୍ମେଲ୍ ଯିବା ପାଇଁ ଆପଣମାନେ ଏମିତି କଷିଦେବେ, ତାପରେ ଜଷ୍ଟ ଟିକେ ପାଣି ଦେବା। ମସଲା ଟିକେ ସିଝିବା ପାଇଁ ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଆମେ ଯେହେତୁ ଛୋଲେରେ ପକେଇଛୁ ଅଲରେଡ଼ି ହଳଦୀ ଲୁଣ, ତେଣୁକରି ମସଲାରେ ଦେଖିକି ଅଳ୍ପ ପକାଇବା। ଏବେ ଛୋଲେ ମସଲା ଆଉ ଟିକେ କରି ପାଉଡ଼ର ମୁଁ ମିକ୍ସ କରିକି ଦୁଇଟା ଯାକର ଗୋଟେ ମିକ୍ସ କରିକି ନେଇକି ସେଥିରେ ପକାଇଲି। ଛୋଲେ ମସଲା ବା ଚଣା ମସଲା କହିଲେ ଆରାମସେ ମାର୍କେଟରୁ ମିଳିଯାଏ। ଏବେ ଚାଲନ୍ତୁ ଟିକେ ମସଲାଟା କଷିଦେବା। ଏବେ ଆମର ମସଲାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ଅଲରେଡ଼ି ଆସିଗଲାଣି ଭଲସେ କଷି ହେଇକି। ଏବେ ଚାଲନ୍ତୁ ଦେଖିବା ଆମର ଛୋଲେ ବି ସିଝିଛି କି ନାହିଁ। ଆମର ଛୋଲେ ଅଲରେଡ଼ି ସିଝି ଯାଇଛି। ସରି ଫ୍ରେଣ୍ଡସ୍, ମୁଁ ସେଥିରେ ଆଳୁ ପକାଇଲା ଭିଡ଼ିଓଟା କରିପାରିଲିନି। ଫାଷ୍ଟ ତରତରରେ ମୁଁ ଛୋଲେକୁ ସିଝେଇ ଦେଇଥିଲି। ମୋ ଆଳୁ ସେଥିରେ ଗୋଟେ କାଟି ଦେଇଥିଲି, କାଟିକି ତାକୁ ଏମିତି ଚୁନା ଚୁନା କରିକି ପକେଇ ସିଝେଇ ଦେଇଛି। ଏବେ ଆମର ଛୋଲେ ଆଉ ଆଳୁ ଭଲସେ ସିଝି ଯାଇଛି, ମସଲା ବି ଆମର ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଛୋଲେକୁ ସେଥିରେ ଢାଳିଦେବା।
ଦେଖନ୍ତୁ, ମସଲାଟା ଆମର କେତେ ସୁନ୍ଦର ହେଇଗଲାଣି। ଧୀରେ ଧୀରେ ସେଥିରୁ ତେଲ ବି ବାହାରିଲାଣି। ମସଲାରୁ ତେଲ ବାହାରିଲେ ନା ସାଙ୍ଗମାନେ, ଜାଣିବେ ଯେ ମସଲା ପୁରା ଠିକ୍ଠାକ୍ ହେଇ ଆସିଲାଣି। ଏବେ ଚାଲନ୍ତୁ ସେଥିରେ ଛୋଲେ ବା ସୋଲା ବୁଟକୁ ଢାଳିଦେବା। ସୋଲା ବୁଟ, କାବୁଲି ବୁଟ, କିଏ କେତେ ପ୍ରକାର ତା ନାଁ ଦେଇଥାଏ। ସାଧାରଣତଃ ତା ତରକାରୀକୁ ଆମେ ଛୋଲେ କହିଥାଉ। ଏବେ ଚାଲନ୍ତୁ ଢାଳିଦେବା। ଆମେ ଲୁଣ ହଳଦୀ ଏଥିରେ ଅଲରେଡ଼ି ଫାଷ୍ଟରୁ ପକେଇକି ସିଝେଇଥିଲେ, ତେଣୁକରି ଆପଣ ଦେଖିବେ ଲାଷ୍ଟରେ ଯଦି ଆବଶ୍ୟକ ହେବ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ରାଗ ଯଦି ଚାହିଁବେ ଆପଣମାନେ ଆଉ ଟିକେ ଅଧିକା ରାଗ କରିପାରିବେ। ଏବେ ଚାଲନ୍ତୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଗରମ ମସଲା ହାଲକା ଛିଞ୍ଚିଦେବା। ଗରମ ମସଲା ପକାଇ ଗୋଳେଇ ଦେବା ଏବଂ ଗ୍ୟାସ୍ ଟିକେ ବନ୍ଦ କରିଦେଇ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ଛୋଲେ ବା ଚଣା ତରକାରୀ କି କାବୁଲି ତରକାରୀ, ଆପଣମାନେ ଯାହା ବି ଚାହିଁବେ ଆକୁ କହିପାରିବେ। ଆକୁ ଏମିତି ପିଆଜ ସହିତ ଖାଇଲା ବେଳକୁ ଟିକେ ପିଆଜ ଦେଇ ଦେଇକି ଲେମ୍ବୁ ଟିକେ ଜଷ୍ଟ ଚୁପୁଡ଼ି ଦେବେ, ଲେମ୍ବୁ କଞ୍ଚା ଲଙ୍କା, ଦେଖିବେ ତାର ଖାଇବାର ମଜା ଅଲଗା ଆସିଯାଇଥାଏ। ଆକୁ ଗରମା ଗରମ ଆପଣମାନେ ପରଟା କିମ୍ବା ପୁରୀ ସହିତ ଆରାମସେ ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ରେସିପିଟି ଥରେ ଟ୍ରାଏ କରିକି କମେଣ୍ଟ ବକ୍ସରେ କହିବେ କିପରି ଲାଗିଲା। ରହୁଛି, ଜୟ ଜଗନ୍ନାଥ।